ଫୋକସ୍ ପ୍ଲସ୍ର ମହାପ୍ରଭାବ। ପୂର୍ବ ସରକାରରେ କୃଷି ଓ କୃଷକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଚେକ୍ ଡ୍ୟାମ୍ ନିର୍ମାଣ କରିବା ପାଇଁ ରାଜ୍ୟ ରାଜକୋଷରୁ ପାଣି ଭଳି ଅର୍ଥ ଖର୍ଚ୍ଚ କରାଯାଉଥିଲା। ହେଲେ କିଛି ଅସାଧୁ ଠିକାଦାର ଏହାର ସୁଯୋଗ ନେଇ ଚେକ୍ ଡ୍ୟାମ୍ କାମରେ ଅତିରୁ ଅତି ନିମ୍ନମାନର କାମ କରି ସରକାରୀ ଅର୍ଥକୁ ଆତ୍ମସାତ କରୁଥିବା ଦେଖିବାକୁ ମିଳିଛି। ଯଦି ଏହାର ଗଣତିର ହିସାବ କରାଯିବ, ଶୀର୍ଷରେ ରହିବେ ଭବାନୀପାଟଣା ସହରର ଠିକାଦାର ସୁଭାଷ ଚନ୍ଦ୍ର ସାହୁ। ଏ ବାବୁ ସୁଭାଷ ଚନ୍ଦ୍ର ସାହୁ ବାଲି, ଗୋଡ଼ି, ସିମେଣ୍ଟକୁ ଏଭଳି ମିଶ୍ରଣ କରି କାମ କରିଥିଲେ ଯେ କାମ ସରିବାର ମାତ୍ର 60 ଦିନ ଭିତରେ ଭୁଷୁଡ଼ି ଯାଇଥିଲା, ଯାହାଫଳରେ ଚାଷୀଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ଚାଷୀମାନଙ୍କ ଅଭିଯୋଗକୁ ନେଇ ଫୋକସ୍ ପ୍ଲସ୍ରେ ନିର୍ଦ୍ଦିଷ୍ଟ ଏକ ଖବରକୁ ବାରମ୍ବାର ପ୍ରସାରଣ ହେବା ପରେ ଠିକାଦାର ସୁଭାଷ ଚନ୍ଦ୍ର ସାହୁ ସେହି କାମକୁ ପୁଣି ଥରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ନୂତନ ଭାବରେ କାମ କରୁଥିବା ଦେଖିବାକୁ ମିଳିଛି।